କ'ଣ କହିବେ, ଜୟପୁର ଯେଉଁ ଘଟଣା ହେଇଛି, ତାକୁ ନେଇ କେମିତି କହୁଛନ୍ତି?
ଜେରଙ୍ଗ ଦୋହରି ଗାଁର ବିକାଶ ରଞ୍ଜନ ଗଡ଼ନାୟକ ଆଜି ସକାଳେ ଜରପଡ଼ା ଥାନାରେ ରିପୋର୍ଟ କରିଛନ୍ତି ଯେ ତାଙ୍କ ବାପା ଶ୍ରୀ ବିଭୂତି ଗଡ଼ନାୟକ ତାଙ୍କ ଘର ସାମ୍ନାରେ ମୃତ ଅବସ୍ଥାରେ ପଡ଼ିଥିଲେ। ବିଭୂତି ପଟ୍ଟନାୟକ ସବୁଦିନ ରାତିରେ ତାଙ୍କ ଛାତ ଉପରେ ଶୁଅନ୍ତି। ଗତକାଲି ରାତିରେ ମଧ୍ୟ ସେ ଛାତ ଉପରେ ଶୋଇଥିଲେ। ପୋଲିସ, ଆଇଆଇସି, SDPO ଘଟଣାସ୍ଥଳକୁ ଯାଇଛନ୍ତି। ମୃତ ବ୍ୟକ୍ତିଙ୍କର ଇନକ୍ୱେଷ୍ଟ ମଧ୍ୟ କରାହେଇଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ୁଛି, ସେ ଛାତ ଉପରୁ ପଡ଼ିଯାଇଛନ୍ତି। କିନ୍ତୁ ତଥାପି ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରୁଛୁ ଏବଂ ଏ ସମ୍ବନ୍ଧରେ ଏକ UD case registration କରିକି ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ।
ଯେଉଁ ରାଜନୀତି ପରବର୍ତ୍ତୀ ହିଂସା ବୋଲି ଯେଉଁ ଅନୁମାନ କରାଯାଉଛି, ତାକୁ ନେଇ କେମିତି ଦେଖୁଛନ୍ତି?
ମୃତ୍ୟୁର ଯେଉଁ କାରଣ ଅଛି, ତାହା ହତ୍ୟାର ବା ପାରିପାର୍ଶ୍ୱିକର ଜଣାପଡ଼ୁନାହିଁ। ଛାତରୁ ପଡ଼ିକି ମୃତ୍ୟୁ ହୋଇଥିବାର ଜଣାପଡ଼ୁଛି। ଇନକ୍ୱେଷ୍ଟ ବି ଆମର ପୋଲିସ କରିଛନ୍ତି। ତଥାପି ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବୁ ଏବଂ ଯାହା ବି ଆଲିଗେସନ୍ ଯଦି କିଛି କାହାର ଥାଏ, ଆମେ ସେସବୁ ଦିଗକୁ ମଧ୍ୟ ତର୍ଜମା କରିବୁ।
ପରିବାର ଲୋକ ଏବେ ସୁରକ୍ଷା ମାଗୁଛନ୍ତି, କହୁଛନ୍ତି ପୋଲିସକୁ, ସେ ଦିଗରେ କ'ଣ କହିବେ?
ସେ ଗାଁରେ ପେଟ୍ରୋଲିଂ ଚାଲିଛି, ଆମର ପୋଲିସ ଟିମ୍ ମଧ୍ୟ ଅଛନ୍ତି।
ସାର୍।